ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଚାଲିଲୁ ପୁରୁଣା କଟକ ଅପେରା ଯାତ୍ରା ହେଉଛି ତୁଳସୀ ଗଣନାଟ୍ୟ। ତୁଳସୀ ଗଣନାଟ୍ୟ ବର୍ତ୍ତମାନ ଦେଖିବାକୁ ଯାଉଛୁ। ଆପଣମାନଙ୍କୁ ଲାଇଭ୍ ଭିଡ଼ିଓ ଦେଖାବି। ଚାଲନ୍ତୁ, ସେତିକି ଯାଏ ଅପେକ୍ଷା କରନ୍ତୁ। ଏବେ ବର୍ତ୍ତମାନ ଆମେ ଅଛୁ ଧଳପୁର ବ୍ରିଜ୍। ବର୍ତ୍ତମାନ ସନ୍ଧ୍ୟା ସମୟ, ପୁରା ରାତି 10 ହେଇଗଲାଣି। ଆମେ ଗଲା ପରେ ମୁଁ ଆପଣଙ୍କୁ ସେୟାର କରିବି। ଓକେ, ଜୟ ଜଗନ୍ନାଥ। ତୁଳସୀ ଗଣନାଟ୍ୟ ବର୍ତ୍ତମାନ ଦେଖୁଥିବେ। ତୁଳସୀ ଗଣନାଟ୍ୟ ଦେଖିବା ପାଇଁ ଆମେ ପହଞ୍ଚି ଯାଇଛୁ। ମୌସମ ସାଳକ ମହାଶୟ ଅପେରା ଦେଖି ଆସିଲେ ସାର୍?
ହଁ ସାର୍।
ହଁ।
ବର୍ତ୍ତମାନ ଟିକେଟ କାଟିବା ପାଇଁ ଯିବୁ।
ହଁ।
ବିଷୟ କଣ ଦେଖିବେ? ବିଷୟ କଣ ଦେଖିବେ? ଅଧା ରାତିର ସାଥୀ ଆଜି ପଡିବ।
ଆଜି ଅଧା ରାତିର ସାଥୀ ନାହିଁ ମ, ଆଜି କ'ଣ ଗୋଟେ ଅଲଗା। ଚାଲନ୍ତୁ ଦେଖିବା କ'ଣ ଆଜି ବିଷୟ ହେଇଛି।
ତମେ ସାର୍ ଉଠ, ଆମର ନୂଆଟା ଉଠ।
ବର୍ତ୍ତମାନ ମେଲୋଡି କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ବୟସ୍କ ବାହାର ବୁଲାବୁଲି କରୁଛନ୍ତି, ଟିକେଟ ହାତ ଧରି ଖଣ୍ଡଗିରି ଟିକେଟ ଧରି ହଲ୍ ଭିତରେ ପ୍ରବେଶ କରନ୍ତୁ। ବର୍ତ୍ତମାନ ମେଲୋଡି କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ଆଉ ବାହାରେ ଚଲାବୁଲା କରି ଶୀଘ୍ର ଶୀଘ୍ର ହଲ୍ ଭିତରେ ପ୍ରବେଶ କରନ୍ତୁ।
ସଦ୍ଗୁରୁ ସାଇ ନମୋ ନମଃ। କୁରୁକ୍ଷେତ୍ରରେ ମହାଭାରତ। ମୁଁ କେବଳ ନୁହେଁ, ଆଉ ମୁଁ ହିଁ ଆସୁଛି। यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्, परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे।
दोस्तों, संगीत संगीत संगीत, जो संगीत होता है दिल से जुड़ा हुआ एक तार होता है। जो संगीत होता है दिल से जुड़ा हुआ एक तार होता है। संगीत के बिना हमारा जिंदगी अधूरा रह जाता है।
ସଙ୍ଗୀତ, ଏଇ ସଙ୍ଗୀତ ସୃଷ୍ଟି ସ୍ୱତନ୍ତ୍ର, ଏଇ ସୁନ୍ଦର ସଙ୍ଗୀତ ସୃଷ୍ଟି ଏକ ଅନନ୍ତ କାଳରୁ।
ଯଦି ମୋତେ ପରମିଶନ ଦେବେ, ମୁଁ ଆପଣମାନଙ୍କୁ କିଛି କହିପାରିବି? କିଛି କହିପାରିବି? ଆଚ୍ଛା, କଥାଟା ଏଇଆ ଯେ ଆମକୁ ସୃଷ୍ଟି କରିଛନ୍ତି, ଯିଏ ଆମକୁ ଏତେ ସୁନ୍ଦର ମଣିଷ ଜନ୍ମ ଦେଇଛନ୍ତି, ତାଙ୍କ ପାଇଁ ଟିକେ ହାତ ଉଠେଇବା ଆବଶ୍ୟକ ନା ନାହିଁ? ଆମ ମହାପ୍ରଭୁଙ୍କ ପାଇଁ ସମସ୍ତେ ଆମେ ହାତ ଉଠେଇବା, ଠିକ ଅଛି? ମୋ
କେହି ଧୂମପାନ କରନ୍ତୁ ନାହିଁ ଦୟାକରି। ଏଠି ଛୋଟ ଛୁଆ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, କିଛି ଶିକ୍ଷିତ ଲୋକ ମଧ୍ୟ ଅଛନ୍ତି, ତ ଦୟାକରି ହଲ୍ ପ୍ରୋଗ୍ରାମ ଆଗକୁ ବଢିବନି। ତମ ପାଳି ଅଛି, ମୁଁ କହିସାରେ ତାପରେ କହିବି ତମ ପାଳି ହେଲା। ଆଚ୍ଛା, ତ ସମସ୍ତେ ଦୁଇ ହାତ ଟିକେ ଉପରକୁ ଏବଂ ସମସ୍ତେ ମା ଭୈରବୀ କି। ମା ହଉଛନ୍ତି ଆଜ୍ଞା ଏଇ ପ୍ରତ୍ୟକ୍ଷ ଦେବତା ବୌଦ୍ଧ ଏରିଆର। ତ ବର୍ତ୍ତମାନ
ଥରେ ସେ ଲଭ୍ ଲେଟର ଖୋଲିକି ପଢ, ଦେଖିବ ଆମ ଉଭୟଙ୍କ ମନର ଲାଜ ଆପେ ଆପେ ଛାଡ଼ିଯିବ।
ନା ନା ନା, ଏବେ ନୁହଁ।
କଣ ନା ନା?
ଚାଲ, ଅଗାଧି ସବୁ ରେଡି କରିସାରିଲାଣି। ପ୍ରଥମେ ଆମେ କେକ୍ କାଟିବା, ତାପରେ ଖାଇବା, ତାପରେ ଶୋଇଲା ବେଳେ ମୁଁ ତମ ଛାତିରେ ମଥା ରଖି ସବୁ ଗୋଟି ଗୋଟି
ନାଇଁ ନାଇଁ ନାଇଁ, ସେମିତି ହବନି, ସେମିତି ହବନି। କାହିଁକିନା ସେ ଲଭ୍ ଲେଟର ପଢିବାରେ ଯେତେ ବିଳମ୍ବ ହବ, ସେ ଲଭ୍ ଲେଟରର ସ୍ୱାଦଟା ସେତେ କମି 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 କମିଯିବ। ଠିକ ଅଛି, ଯଦି ତମକୁ ଲାଜ ଲାଗୁଛି, ମୁଁ ଇଆଡ଼େ ମୁହଁ କରୁଛି, ତମେ ଚାଲ।
ଶୁଭେନ୍ଦୁ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ଘରର କୁଳ ଲକ୍ଷ୍ମୀ ସିଏ। ମଦ ପିଇ ହିତାହିତ ଜ୍ଞାନ ସବୁ ଭୁଲି ଯାଉଛୁ। କୁଳ ବୋହୂକୁ ଘରୁ ବାହାରିଯିବାକୁ କହୁଛୁ। ତତେ ଧର୍ମ ସହିବଟି?
ହଁ, ମୁଁ ମଦ ପିଇଛି, ମଦ ପିଇଛି, ମଦ ପିଇ ମୋ ହିତାହିତ ଜ୍ଞାନ ସବୁ ଭୁଲି ଯାଇଛି। ସବୁ ତୋରି ପାଇଁ ବୋଉ, ଏ ସବୁ ତୋରି।
ଶୁଭେନ୍ଦୁ!
କଣ ଶୁଭେନ୍ଦୁ? କେବଳ ତୋରି କଥାକୁ ସମ୍ମାନ ଦେଇ ବର୍ଷ ତଳେ ସେ ପରାଶର ବାବୁଙ୍କ ଝିଅର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ମୁଁ ଏ ଛୋଟ ଲୋକର ଝିଅକୁ ବାହା ହେଇଥିଲି। ମୋର ମାନ ସମ୍ମାନ ସବୁ ତଳେ ପକେଇ ଦେଇଥିଲି। ହେଲେ ଏବେ ମୋର ଶେଷ ନିଷ୍ପତ୍ତି, ମୁଁ ତା ସହିତ ବାକି ତକ ଜୀବନ କାଟି ପାରିବିନି। ଭଲରେ କହୁଛି, ଘର ଭିତରକୁ ଯା, ତା ନହେଲେ ଏବେ ଘରକୁ ମୁଁ ଧ୍ୱଂସ କରିଦେବି।
ଶୁଭେନ୍ଦୁ!
ବାବୁ, ବାବୁ, ତମେ ଆଉ ରାଗ ନା। ବୋଉମା ଯଦି କଣ ଭୁଲ କରିଦେଇଛନ୍ତି, ତାର କଣ ସମାଧାନ?
ଯା ଶୁଭ, ଯା।
ହାତ ଛାଡ଼, ହାତ ଛାଡ଼, ହାତ ଛାଡ଼।
ନାଇଁ ବାବୁ, ଭିତରକୁ ଚାଲ। ବାବୁ, ଭିତରକୁ ଚାଲ। ବାବୁ।
ତୋର ଏତେ ସାହସ, ଚାକର ହେଇ ତୋ ମାଲିକ ମୁହଁରେ ଜବାବ ମତେ ଉପଦେଶ ଦବ।
ନାଇଁ ବାବୁ।
ଘରୁ ବାହାର, ଘରୁ ବାହାର,
ବାବୁ।
ଶୁଭେନ୍ଦୁ!
ବାହାର।
ଅଗାଧି ଏମିତି କୋଉ ଖରାପ କଥାଟା କହିଅଛେ ତାକୁ ହାତ ଉଠେଇ ମାଡ଼ ମାରୁଛୁ?
ବୋଉ, ତୁ ଘର ଭିତରକୁ ଯିବୁ ନା ନାହିଁ?
ଶୁଭେନ୍ଦୁ,
ଚାଲ, ଚାଲ।
କଣ ହେଇଛି ତୋର? ତୁ ଏମିତି କଣ ହଉଛୁ?
ଥାଉ ବୋଉ, ତାଙ୍କୁ ଆଉ କିଛି କହିବା ଦରକାର ନାହିଁ। ସବୁ ଅଶାନ୍ତିର କାରଣ ହଉଛି ମୁଁ। ବୋହୂ, ପତ୍ନୀ ଧର୍ମ ପାଳନ କରି ସ୍ୱାମୀଙ୍କ ଆଦେଶ ମାନି ମୁଁ ଆଜି ମୋର ଭୁଲ।
କିଛି ବି ସଫେଇ ଦେବା ଦରକାର ନାହିଁ। ତୋ ଚରିତ୍ରହୀନର ଗୋଟି ଗୋଟି କରି ସବୁ ପ୍ରମାଣ ମୁଁ ପାଇସାରିଛି।
କିନ୍ତୁ ଡିଏନଏ ଟେଷ୍ଟ କରି ମୁଁ ପ୍ରମାଣ କରିଦେବି ଯେ ମୋ ପିଲାର ବାପା ହଉଛ ତମେ।
ଯାହା କରିବାର ଅଛି କୋର୍ଟରେ କରିବୁ, ଭରଣ ପୋଷଣ ଦାବି କରିବାର ଅଛି ସେଇ କୋର୍ଟରେ କରିବୁ।
ଶୁଭେନ୍ଦୁ,
କୋର୍ଟ କଣ ନିଷ୍ପତ୍ତି ନେବ ସେ କଥା ମୁଁ ଜାଣିନି। ହେଲେ ଏବେ ମୋର ଶେଷ ନିଷ୍ପତ୍ତି, ତୋ ସହିତ ମୁଁ ବାକି ତୋ ଜୀବନ କାଟି ପାରିବିନି। ଚୁପଚାପ ସେ ପେପରରେ ସାଇନ୍ କରି ଏ ଘର ପାଦ ଉଠେଇ ହାତର ଶଙ୍ଖା କରି ମତର ସିନ୍ଦୁର ପୋଛି ଏ ଘର ଛାଡ଼ି ସେ ଚାଲିଯିବ। ମତେ ନୁହଁ, ତାକୁ ବୁଝ।
ଥାଉ ବୋଉ, ଗୋଡ଼ ହାତ ଧରି ମତେ ଯେତେ ଅଟକେଇଲେ ମୁଁ କଣ ଆଉ ଏଥିରେ ରହିପାରିବି? ହେଲେ ଶୁଭେନ୍ଦୁ ବାବୁ।
ସିନ୍ଦୁର ହଜିଲା ଶୁଭ ରାତିରେ, ସିନ୍ଦୁର ହଜିଲା ଶୁଭ ରାତିରେ। ସଜେଇ ହଉଛି ପୁଣି କାହାର ଜୀବନ, କାହା ପାଇଁ ଅସଜଡ଼ା ଅଶୁଭ ନୟନ। ଆଉ ଥରେ ବାଜି ଉଠେ ଶୁଭ ସାହାନାଇ। ନୂଆ ବହନ ଦିଏ ବାନ୍ଧି, ନୂଆ ଠିକଣା ଦିଏ ଠକି। ମିଳନର ଫୁଲ ବାସେ, ମିଳନର ଫୁଲ ବାସେ ନୂଆ ବିଛଣାରେ। ସିନ୍ଦୁର ସିନ୍ଦୁର ସିନ୍ଦୁର